ଏ ବର୍ଷ ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି ଆଉ ଛେଣ୍ଡିପଦା ଇତିମଧ୍ୟରେ ଉତ୍ସବ ମୁଖର ହୋଇଯାଇଛି। 8ଟି ଯାକ ମାନେ 50-60 ବର୍ଷରୁ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇ ଇତିମଧ୍ୟରେ 8ଟି କମିଟି ହେଇଯାଇଛି ଛେଣ୍ଡିପଦାରେ। ସମସ୍ତେ ବହୁ ଆଡ଼ମ୍ବର ପୂର୍ଣ୍ଣରେ ପୂଜାର୍ଚ୍ଚନା କରୁଛନ୍ତି।
ମୋ ପରିଚୟ ହେଲା ସୁଶୀ ଭାଇ ଗଲେ ସମସ୍ତେ ଜାଣନ୍ତି। ବ୍ଲକ ଛକରେ ପୂଜା ବି ବହୁତ ଆଡ଼ମ୍ବରରେ ହେଇଥିଲା।
ଏଇ ମଣ୍ଡପରେ ପ୍ରାୟ କେତେ ବର୍ଷ ହେଲାଣି ଏଠି ମାଙ୍କ ଲକ୍ଷ୍ମୀଙ୍କର ପୂଜା ହେଉଛି?
ଏଇଠି ପ୍ରାୟ ହେଲାଣି 40 ବର୍ଷ ହେଲାଣି।
40 ବର୍ଷ।
40 ବର୍ଷ ହେଇଗଲାଣି। ଏଇ ବର୍ଷ ଆମର ପୂଜା ତ ବହୁତ ଆଡ଼ମ୍ବରରେ ହେଇଥିଲା।
ଆଉ ଇତିମଧ୍ୟରେ ଛେଣ୍ଡିପଦାରେ କୋଭିଡ଼ ପାଇଁ 2 ବର୍ଷ ହେଲାଣି ମହାଲକ୍ଷ୍ମୀଙ୍କ ପୂଜା ଯଥାବିଧି ହେଇଥିଲା, କିନ୍ତୁ ବହୁ ଆଡ଼ମ୍ବରରେ ହେଇପାରିନଥିଲା। ଏ ବର୍ଷ ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି ଆଉ ଛେଣ୍ଡିପଦା ଇତିମଧ୍ୟରେ ଉତ୍ସବ ମୁଖର ହେଇଯାଇଛି। 8ଟି ଯାକ ମାନେ 50-60 ବର୍ଷରୁ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇ ଇତିମଧ୍ୟରେ 8ଟି କମିଟି ହେଇଯାଇଛି ଛେଣ୍ଡିପଦାରେ। ସମସ୍ତେ ବହୁ ଆଡ଼ମ୍ବର ପୂର୍ଣ୍ଣରେ ପୂଜାର୍ଚ୍ଚନା କରୁଛନ୍ତି ଆଉ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେଇଛି, ସମସ୍ତଙ୍କ ମନରେ ଏକ ମନ ଅଛି। ତେଣୁ ଆରମ୍ଭ ହେଇଛି 9 ତାରିଖରୁ 19 ତାରିଖ। 19 ତାରିଖ ଦିନ ମେଲଣ କାର୍ଯ୍ୟକ୍ରମ ଆମର ଜଗନ୍ନାଥ ମନ୍ଦିର ପଡ଼ିଆ ସମ୍ମୁଖରେ ଅଗ୍ରଣୀ ପ୍ରତିଷ୍ଠାନ ଯୁବମଞ୍ଚ ଆୟୋଜନ କରିଛି। ଆଗରୁ ଆମର ପ୍ରସ୍ତୁତି ବୈଠକ ପ୍ରଶାସନ ସହ ହୋଇସାରିଛି, କିଏ କେଉଁ ସମୟରେ ଆସିବେ, ତେଣୁ ସବୁ ତା'ର ରୂପରେଖ ହୋଇସାରିଛି। ତେଣୁ ଛେଣ୍ଡିପଦାର ମୁଖ୍ୟ ଆକର୍ଷଣ ହେଲା ମେଲଣ କାର୍ଯ୍ୟକ୍ରମ। 8ଟି ଯାକ ମା ଲକ୍ଷ୍ମୀ ମାନେ ଗୋଟିଏ ଜାଗାରେ ଦେଖିବାକୁ ପାଇବେ ଆଉ ଆତସବାଜି ପ୍ରଦର୍ଶନ ବି ଅଛି। ତେଣୁ ମାନେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସମସ୍ତେ ମେଲଣ କାର୍ଯ୍ୟକ୍ରମକୁ ଆସିବା ପାଇଁ ଅନୁରୋଧ କରୁଛି।
ଯଦି ଦେଖିବା, 2 ବର୍ଷ ପୂର୍ବରୁ ଯେମିତି ସାଜସଜା ଉପରେ ଦେଖାଯାଉଥିଲା ଲକ୍ଷ୍ମୀ ପୂଜା, ଚଳିତ ବର୍ଷ ଟିକେ କମି ଲାଗୁଛି। ତା ବାବଦରେ ଆପଣ କ'ଣ କହିବେ ଆଉ କ'ଣ କେମିତି ରହିଛି?
ନାଇଁ, ସାଜସଜା ଉପରେ ବିଗତ 2 ବର୍ଷ ହେଲା କୋଭିଡ଼ ପାଇଁ ତ ବନ୍ଦ ଥିଲା। ବର୍ତ୍ତମାନ ଏଇ ବର୍ଷ ସବୁ ପୂଜା କମିଟି ପୁଣି ମୁଣ୍ଡ ଟେକିଛନ୍ତି। ଯେହେତୁ ବି ମାନେ ଫାଇନାନ୍ସିଆଲି ଉପରେ ବି ଡିପେଣ୍ଡ କରୁଛି, ସାଜସଜାଠୁ ଆରମ୍ଭ କରି ଲାଇଟ୍ ହଉ, ସାଉଣ୍ଡ ହଉ, ଯେକୌଣସି ଜିନିଷ ଉପରେ, ସାଜ ଉପରେ। ତଥାପି ଯାହା ବି ହେଇଛି ବହୁତ ଭଲ ହେଇଛି। ଆଉ ବର୍ତ୍ତମାନ 9 ଦିନ ଧରିକି ଯେଉଁ ପୂଜାଟା ବି ଚାଲିଛି ମା ଲକ୍ଷ୍ମୀଙ୍କର, ବହୁତ ଧୁମଧାମରେ ହେଉଛି, ବହୁତ ସୁରୁଖୁରୁରେ। ଭାଇଚାରାର ଆମ ଗାଁ ତ ହେଉଛି ଭାଇଚାରାର ଗାଁ। ଆମ ଗାଁରେ ବହୁତ ସୁନ୍ଦର 8ଟି ମେଢ଼ ହେଇଛି। 8ଟି ମେଢ଼ ବହୁତ ସୁନ୍ଦର ସୁରୁଖୁରୁରେ ପୂଜା ଚାଲିଛି। ଆଉ ୟା ପରେ ଆମର 19 ତାରିଖରେ ଅଛି ମେଲଣ ଅଛି। ଯୁବମଞ୍ଚ, ମୁଁ ଯୁବମଞ୍ଚ ସଭାପତି, ତ ଆମ ଯୁବମଞ୍ଚ ତରଫରୁ ମେଲଣର ବ୍ୟବସ୍ଥା କରାହେଇଛି। ମେଲଣ ଯେଉଁଠି 8ଟି ଯାକ ମେଢ଼ର ସମାଗମ ହେବ, ଆଉ ସେଠି ଆତସବାଜିର ବି କାର୍ଯ୍ୟକ୍ରମ ରଖାଯାଇଛି। ଆଉ
ଯୁବମଞ୍ଚ ତରଫରୁ ଏଇ ମେଲଣ କାର୍ଯ୍ୟକ୍ରମ କରିବାର କେମିତି କ'ଣ ଆଇଡ଼ିଆ ଆସିଲା? ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ବି ଲୋକମାନେ ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ଯୁବମଞ୍ଚ ମେଲଣ ଆରମ୍ଭ କଲା ଏଇଥିପାଇଁ, ଯେହେତୁ ଆମ ଗାଁରେ ବହୁତ ମାନେ ଦଶହରା ଅପେକ୍ଷା ଲକ୍ଷ୍ମୀ ପୂଜାଟାକୁ ବହୁତ ଗୁରୁତ୍ୱର ସହିତ ପାଳନ କରନ୍ତି। ଲକ୍ଷ୍ମୀ ପୂଜାଟା ବହୁତ ମେଢ଼ ହୁଏ। ତ ଆମେ ଚିନ୍ତା କଲୁ ଯେ ଆମେ 8ଟି ଯାକ ମେଢ଼କୁ ଏକା ସାଙ୍ଗରେ ଗୋଟେ ଜାଗାରେ ଯଦି ତାକୁ ଏକାଠି କରିକି ଇଏ କରିପାରିବା, ସବୁ ମାନେ ଗାଁର ସବୁ ମା ମାଉସୀଠୁ ଆରମ୍ଭ କରି ଭାଇ ଭଉଣୀ ସମସ୍ତେ ମାନେ ଏକା ସାଙ୍ଗରେ ଦର୍ଶନ କରିପାରିବେ ମାଆଙ୍କର। ତ ସେଇ ପ୍ରକାର ଗୋଟେ ଚିନ୍ତାଧାରା, ୟୁନିକ୍ ଚିନ୍ତାଧାରା ଗୋଟେ ଆସିଲା ମନକୁ। ତ ସେ ଜିନିଷଟା ବି ଆମେ କଲୁ।
ଯୁବମଞ୍ଚ ତରଫରୁ ଏଇଟା ଭଲ ପଦକ୍ଷେପ।
ଭଲ ପଦକ୍ଷେପ ବୋଲି ଲୋକ ପ୍ରଶଂସା କରୁଛନ୍ତି। ଆମେ ତ ନିଜ ମୁହଁରେ ନିଜେ ନିଜର ଡିଣ୍ଡିମ ପିଟିବାଟା ଠିକ୍ ହେବନି। ଲୋକ ବହୁତ ଆଲୋଚନା କରୁଛନ୍ତି, ଭଲ ଇଏ ହେଉଛି। ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ, ମେଲଣ ଦିନ ଆସନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିକି ମେଲଣକୁ ଉପଭୋଗ କରନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ଭରପୁର ମଜା କରନ୍ତୁ।